ସତରେ ଯେବେ ବି ଆମେ ଗାଁକୁ ଆସୁ, ବହୁତ ମଜା କରୁ। ତ ଗାଁ ଲାଇଫ୍ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିହାତି କହିବେ। ଗାଁରେ ଆପଣ ବହୁତ ଜିନିଷ ଦେଖିବାକୁ ମିଳେ, ଯେଉଁଟା ନେଚର୍ ଆଉ ଯେଉଁଟା ଆମେ ଆଉ ଯେଉଁଠି ରହୁଛୁ ସେଇଟା ତ ବହୁତ ହି କମ୍ ଦେଖିବା ପାଇଁ ମିଳେ। ଗାଁରେ ସମସ୍ତଙ୍କ ସହିତ ମିଶିକି ରହିବା ବହୁତ ହି ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ସର୍କସ୍ ବି ଆସିଛି। ଗାଁରେ ଯେତେବେଳେ ଏମିତି ସର୍କସ୍, ଏଇଟା ମୋ ଜୀବନର ପ୍ରଥମ ସର୍କସ୍ ମୁଁ ଦେଖିଲି। ଏମିତି ସର୍କସ୍ ମୁଁ କେବେ ଆଗରୁ ଦେଖିନି। ଅଲଗା ସର୍କସ୍ ଦେଖିଛି, କିନ୍ତୁ ଏଇ ଟାଇପ୍ର ରସି ଉପରେ ଚାଲିବା ସର୍କସ୍, ଏଇଟା ମୋ ଜୀବନର ପ୍ରଥମ ସର୍କସ୍, ଯେଉଁଟା ଆମ ଗାଁରେ ହେଇଥିଲା ଆଉ ମୋ ଘର ସାମ୍ନାରେ ବି ହେଇଥିଲା। ତ ମୁଁ ଦେଖିକି ତ ବହୁତ ଖୁସି ହେଲି ଆଉ ଛୁଆମାନେ ବି ଦେଖିକି ବହୁତ ଖୁସି ହେଲେ। ସମସ୍ତଙ୍କ ପାଇଁ ଆମର ଏଇଟା ବହୁତ ନୂଆ ଥିଲା। ଦେଖିପାରୁଥିବେ, ଆପଣମାନେ ଯଦି ଦେଖିଥିବେ ନିହାତି କମେଣ୍ଟ କରିବେ। ଏପଟେ ସର୍କସ୍ ଦେଖିକି ଆସିଲା ପରେ ଆମ ଗାଁରେ ହେଇଥିବା ଆମ ଘର ନଡ଼ିଆ ମୁଁ ଏଇଠି ବସିକି ଖାଉଛି, ଯେଉଁଟା ବହୁତ ହି ମିଠା ଥାଏ ଆଉ ମୋତେ ସେଇଟା କେଉଁଠି ବି ଭଲ ନଡ଼ିଆ ମିଳେନି ଗାଁ ନଡ଼ିଆ ଛଡ଼ା। ଏଇଠି ମୋ ଯା ରସୁଣ ଅଦା ବାଟୁଛନ୍ତି ଆଉ ମୁଁ କହିଲି ଆଜି ମୁଁ ଚିକେନ ବନେଇବି, ତ ସେ ଚୁଲିରେ ମୁଁ ବନଉଛି। ପ୍ରାୟ ଗାଁରେ ଯେଉଁ ଚୁଲି ରୋଷେଇ ମୋତେ ବହୁତ ଭଲ ଲାଗିଥାଏ। ଆଉ ଏଇଠି ସେ ମସଲା ବାଟିକି ରେଡ଼ି କରିଦେଇଥିଲେ, ଯେଉଁଟା ଆମେ ମିଶିକି କରୁ ପ୍ରାୟ। ଆଉ ସବୁ ମିଶି ହେଇସାରିଲା ପରେ ସବୁ ଛୁଆମାନେ ଏଇଠି ବସିକି ମିଶିକି ଖାଉଛୁ, ଯେଉଁଠି ଆମ ଘରେ ସମସ୍ତେ ଛୁଆମାନେ ଅଛନ୍ତି। ଆଉ ସନ୍ଧ୍ୟାରେ ମୋ ଯା ଏଇଠି ଭାଗବତ ପଢ଼ୁଛନ୍ତି।